ବିକ୍ରମ, ତୁ ହୋସରେ ଅଛୁ ତ? ବନ୍ଧୁକ ତଳୁ କର। ବିକ୍ରମ, ବନ୍ଧୁକ ତଳୁ କର କହୁଛି। ମୋ ରାଜେଶ୍ୱରୀ ରାୟ ଚୌଧୁରୀ ମତେ ଆସିଥିଲା ମାରିବା ପାଇଁ।
ରାଜେଶ୍ୱରୀ ଦେବୀ ତୋ ବାବାଙ୍କୁ ଜିଅନ୍ତା ଛାଡ଼ିବେନି, ବିଧବା କରିଦେବେ ମୋତେ। ପରି, ତୁ ତ ବାବାଙ୍କୁ ଫୋନ କର, ତାଙ୍କୁ କହ ଶୀଘ୍ର ଘରକୁ ଫେରି ଆସିବେ।
ମାମା, ତମେ ଟିକେ ନିଜକୁ ସମ୍ଭାଳ, ଧୈର୍ଯ୍ୟ ଧର। ବାବା ଭଲରେ ଭଲରେ ଘରକୁ ଫେରି ଆସିବେ, ତାଙ୍କର କିଛି ବି ହବନି।
ଏଇ ଝିଅ, ତୋରି ପାଇଁ ଏମିତି ହେଲା। କାହିଁକି ତୁ ତାଙ୍କୁ ସେସବୁ କଥା କହିଲୁ? ବାବା ଡାକୁଛୁ ନା? କାହିଁକି ତୁ ତାକୁ ରାଜେଶ୍ୱରୀ ଦେବୀଙ୍କ ପାଖକୁ ଯିବାକୁ ଦେଲୁ? ତୁ ଗୋଟେ ଚଣ୍ଡାଳୁଣୀ, ମୋ ପରିବାରକୁ ପୋଡ଼ି ବର୍ବାଦ କରିବାକୁ ଆସିଛୁ ତୁ।
ମାମା, ଟିକେ ଚୁପ୍ ରୁହ, ନିଜକୁ ସମ୍ଭାଳ।
ଗଲା ଜନ୍ମରେ ତୁ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେଲୁନି, ଆଉ ଏବେ ଆମର ସତ୍ୟାନାଶ କରିବାକୁ ତୁ ଆସିଛୁ। ଦେଖ, ଆଜି ଯଦି ତାଙ୍କର କିଛି ବି ହେଇଯାଏ ନା, ତାହେଲେ ମୁଁ ତତେ।
ମାମା, ତମେ ଟିକେ ଚୁପ୍ ରୁହ। ମୁଁ ଏବେ ତମକୁ ନେତ୍ରାକୁ ଆଉ ଗାଳି କରିବାକୁ କି ପାଟି କରିବାକୁ ଜମା ବି ଦେବିନି। ଏଥିରେ ତାର କ'ଣ ଭୁଲ ଅଛି? ତମେ ସବୁ କଥାରେ ତାକୁ କାହିଁ ଦୋଷ ଦଉଛ? ସେ ତ ବିଚାରୀ ଏକା ଏକା କେତେ କ'ଣ ସବୁ ସହିଛି, ଆଉ ତମେ ତା ଉପରେ କାହିଁକି ରାଗୁଛ?
ଆଉ କିଛି ବୁଝିପାରୁନି ପରି, ମୋ ବୁଦ୍ଧି କିଛି ବି କାମ କରୁନି। ମତେ ଲାଗୁଛି ସେ ନିଶ୍ଚୟ ନିଶ୍ଚୟ ବିପଦରେ ଅଛନ୍ତି। ସେ ରାଜେଶ୍ୱରୀ ବହୁତ ଭୟଙ୍କର। ସେ ନିଶ୍ଚୟ ତ ବାବା ସେଥିରେ କିଛି କରିଦେଇଥିବ।
ତମେ ଚିନ୍ତା କରନି ମାମା, ବାବାଙ୍କର କିଛି ବି ହବନି।
ଖୁଡ଼ି, ମା ଦୁର୍ଗା ବାବାଙ୍କର କିଛି ବି କରିବେନି, ସେ ନିଶ୍ଚୟ ତାଙ୍କୁ ରକ୍ଷା କରିବେ।
ବଡ଼ ବୋଉମା, ତାକୁ ହସ୍ପିଟାଲରେ ଭର୍ତ୍ତି କରିଦେଇଛୁ। ଦି ଚାରିଟା ଜାଗାରେ ଫ୍ରାକ୍ଚର ହେଇଛି। ୟା ପରେ କ'ଣ କରିବାର ଅଛି?
ଆଉ କ'ଣ କରିବ, ତାକୁ ସେଇଠି ଛାଡ଼ିଦିଅ। କେହି ନା କେହି ତ ମନ୍ଦିରକୁ ଖବର ପହଞ୍ଚେଇଦେବ। ଆଉ ଗୋଟେ କାମ କରିବ, ଡକ୍ଟରକୁ ତା ଟ୍ରିଟମେଣ୍ଟ ପାଇଁ ଯେତେ ଟଙ୍କା ଦରକାର ଦେଇଦେବ। ଆଉ ତାକୁ ଟିକେ, ମାନେ ବିକ୍ରମକୁ ଟିକେ ଭଲ ଭାବରେ ବୁଝେଇଦେବ ଯେ ଯଦି ସେ ତା ମୁହଁ ଖୋଲିବ, ତା ପରିବାରର କେହି ବି ବଞ୍ଚିବେନି।
ସାନରାଣୀ ମା, ବାବା ଏଯାଏଁ ଘରକୁ ଆସିନାହାନ୍ତି।
ସେଇଠୁ?
ମୁଁ ବାବାଙ୍କୁ ସବୁ ସତ କଥା କହିଦେଲି, ଆଉ ସେ ତମ ସହ କଥା ହେବାକୁ ଯାଉଥିଲେ। ଏଯାଏଁ ଘରକୁ ଫେରି ନାହାନ୍ତି। କୁଆଡ଼େ ଗଲେ ମୋ ବାବା?
ବିକ୍ରମ ସାଙ୍ଗରେ ଆଜି ମୋର ଦେଖା ହେଇନି।
ମିଛ କହୁଛ ତମେ। ବାବା ତମ ପାଖକୁ ହିଁ ଯାଇଥିଲେ।
ମନ୍ଦିର ଖୁଡ଼ି କହୁଥିଲେ ଯେ ତମେ ବାବାଙ୍କର କିଛି କରିଦେଇଛ, ସେଇଥିଲାଗି ବାବା ଘରକୁ ଫେରି ନାହାନ୍ତି।
କ'ଣ? ସେ ମନ୍ଦିରର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ମୁଁ କାହିଁକି ବିକ୍ରମର କିଛି କରିବି?
କାହିଁକି ନା ବାବା ବହୁତ ରାଗରେ ଥିଲେ ଆଉ ସେ ତମକୁ ବହୁତ ଗାଳି କରିଥିବେ, ସେଥିପାଇଁ ରାଗରେ ତମେ ତାଙ୍କ ସହ କିଛି କରିଦେଇଥିବ।
ହେ ନେତ୍ରା, ଅଯଥାରେ ମୋ ରାଗ ବଢ଼ାନା କହିଦଉଛି। ଚୁପଚାପ ଏଠୁ ଯା, ନହେଲେ ଧକ୍କା ମାରି ଏଠୁ ବାହାର କରିଦେବି। ଯା ଏଠୁ।
ନାଇଁ, ମତେ ଆଗ କୁହ ମୋ ବାବା କାହାନ୍ତି?
ଯା, ନିଜେ ଯାଇକି ତାକୁ ଖୋଜ, ଦେଖ ସେ କୋଉଠି ପଡ଼ିଥିବ।
ମୁଁ ଠିକ ଜାଣିଛି ସାନରାଣୀ ମା, ତମେ ହିଁ ମୋ ବାବାଙ୍କର କିଛି କରିଦେଇଛ।
ତତେ କ'ଣ ଲାଗୁଛି ନେତ୍ରା, ତୁ ଯାଇ ତୋ ବାବାଙ୍କୁ ସବୁ ସତ କଥା କହିଦେବୁ ଆଉ ତୋ ବାବା ଆସି ମତେ ପ୍ରଶ୍ନ କରିବ? ହଁ, ଏ ସତ କଥା ସେ ସମସ୍ତଙ୍କୁ କହିଦେବ ଆଉ ସମସ୍ତେ ମାନିଯିବେ, ଆଉ ରାଜବୀର ବି ଏ କଥାକୁ ବିଶ୍ୱାସ କରିଯିବ ଆଉ ଏ ବାହାଘର ଭାଙ୍ଗିଯିବ। ଏ ଲାଗୁଛି ତତେ? ମନେ ରଖ ନେତ୍ରା, ଏ ବାହାଘରକୁ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ। ତୁ ଏସବୁ ଛାଡ଼ ଆଉ ଯାଇକି ତୋ ବାବାଙ୍କ କଥା ଚିନ୍ତା କର। ଯା ଏଠୁ, ବାହାରେ ଯାଇ ତୋ ବାବାଙ୍କୁ ଖୋଜ। ଯା ଏଠୁ। କହିଲି ନା ନେତ୍ରା, ଯା ଏଠୁ। ଚାହିଁକି ରହିଲୁ କ'ଣ? ଯା ଏଠୁ।
ତମେ ମୋତେ ଏଠି ହଠାତ୍ କାହିଁକି ଡାକିଲ ରାଜବୀର? ଘରେ ବାହାଘର ପାଇଁ କାମ ସବୁ ଚାଲିଛି, ମମ୍ ବି ଟେନସନ୍ ହେଇଗଲେ। ଏମିତି କି କଥା ହେଇଗଲା ଯେ ତମେ ମୋତେ ଡାକିଲ?
ଆମ ବାହାଘର ହେବାକୁ ଯାଉଛି, ସେଇଥିପାଇଁ ଡାକିଛି। ଏଲିନା, I Hope କି ତମେ ବାହାଘରକୁ ନେଇକି ବହୁତ ଖୁସି ଅଛ, ମାନେ ହୃଦୟରୁ ଚାହୁଁଥିବ ଯେ ଆମ ବାହାଘର ହେଇଯାଉ, ଏଇଥିପାଇଁ ନୁହେଁ କି ଆମ ପ୍ୟାରେଣ୍ଟସ୍ ମାନେ ଚାହୁଁଛନ୍ତି ବୋଲି।
କେମିତି କଥା କହୁଛ ରାଜବୀର? ଅଫକୋର୍ସ ମୁଁ ତମକୁ ବାହା ହେବାକୁ ଚାହୁଁଛି। ପ୍ରଥମ ଦିନରୁ ହିଁ ତମେ ମୋର ପସନ୍ଦ। ଆଉ ଏକଥା ମୁଁ କହିନଥିଲି, but I really love you. ତମେ କିଛି କହିବନି?
ମୁଁ ତମକୁ ଭଲ ପାଏ ବୋଲି ତ କହିପାରିବିନି, ବଟ୍ ହଁ, I like you. I like you as a friend. ତମେ ଗୋଟେ ବହୁତ ଭଲ ଝିଅ ଆଉ ଗୋଟେ ବହୁତ ଭଲ ଲାଇଫ୍ ପାର୍ଟନର ବନିପାରିବ। ଦେଖ ଏଲିନା, ତମେ ମୋଠୁ ଯେମିତି ଏକ୍ସପେକ୍ଟ କରୁଛ ମୁଁ ସେମିତି ଭଲ ପାଇବା ତମକୁ ଦେଇପାରିବିନି, କାହିଁକିନା ମୁଁ ମୋ ନୈନାକୁ ମୋ ହୃଦୟରୁ ବାହାର କରିପାରିବିନି। ସେ ମୋ ହୃଦୟର କୌଣସି ନା କୌଣସି କୋଣରେ ସବୁବେଳେ ରହିଥିବ। ଆଉ ତା ଛଡ଼ା ମୁଁ ବି ତମଠୁ ଏଇଆ ଏକ୍ସପେକ୍ଟ କରୁଛି ଯେ ତମ ପରିବାର, ମୋ ମା, ମାନେ ଯାହାଙ୍କୁ ମୁଁ ବହୁତ ସମ୍ମାନ କରେ, ଯାହାଙ୍କୁ ବହୁତ ଭଲ ପାଏ, ତମେ ତାଙ୍କୁ କେବେ ବି ନିରାଶ କରିବନି।
ମୁଁ ଜାଣିଛି ରାଜବୀର, ଯେତେବେଳେ ଦୁଇଟି ମଣିଷ ବାହା ହୁଅନ୍ତି ସେତେବେଳେ କେବଳ ଦୁଇ ଜଣ ନୁହଁ, ଦୁଇଟି ପରିବାର ଯୋଡ଼ି ହେଇଯାଆନ୍ତି। ତମ ପରିବାରର ବୋହୂ ହେବା ପରେ ତମ ପରିବାରର ସମ୍ମାନ ରକ୍ଷା କରିବା ମୋର ଦାୟିତ୍ୱ ହେଇଯିବ। ପୁରା ପରିବାରକୁ କେମିତି ସାଥିରେ ନେଇକି ଚଳିବାର ଅଛି ସେଟା ମୁଁ ଭଲ ଭାବରେ ଜାଣିଛି।
ଗୋଟେ କଥା, ମୋ ପରିବାର ବ୍ୟତୀତ ତମ ପାଖରେ ଆଉ ଗୋଟେ କର୍ତ୍ତବ୍ୟ ବି ଅଛି। ନେତ୍ରା ଆମ ସାଙ୍ଗରେ ହିଁ ରହିବ। ମୁଁ ତାକୁ ମୋଠୁ କେବେ ବି ଦୂରେଇ ଦେଇପାରିବିନି, କାହିଁକିନା ସେ କଥାକୁ କେବେ ବି ବରଦାସ୍ତ କରିପାରିବନି।
ମୁଁ ଜାଣିଛି ରାଜବୀର, ନେତ୍ରା ତୁମ ପାଇଁ କେତେ ଇମ୍ପୋର୍ଟାଣ୍ଟ ଆଉ ତମେ ତା ପାଇଁ କ'ଣ। Don't worry, Netra ବହୁତ ଭଲ ଝିଅ, ମୋର ତା ସହିତ କିଛି ବି ପ୍ରୋବ୍ଲେମ୍ ହେବନି। ହେଲେ ତମକୁ ଗୋଟେ କଥା କହିଦେଉଛି, ହୁଏତ ଦିନେ ତମେ ହିଁ ତାକୁ ନିଜ ଜୀବନଠୁ ଦୂରେଇ ଦେବା ପାଇଁ ନିଷ୍ପତ୍ତି ନେବ।
ମୁଁ ଏବେ ବି ସେ କଥା ଚିନ୍ତା କରିବାକୁ ଚାହୁଁନି।
ଠିକ୍ ଅଛି ରାଜବୀର, ତାହେଲେ ମୁଁ ଆସୁଛି। ବାଏ।
ବାଇ।
ପ୍ଲିଜ୍ ତୁମେ ବାହା ହୁଅନା ରାଜବୀର, ପ୍ଲିଜ୍ ମନା କରିଦିଅ।
କଥା କ'ଣ? ହାତରେ ଏମିତି କ'ଣ ପଡ଼ିଲା ଯେ ଏତେ ତରବରିଆ ହେଇ ମୋତେ ଡକେଇ ପଠେଇଲ?
ରଞ୍ଜିତ ବାବୁ, ମୋ ହାତରେ ବେଶୀ ନହେଲେ ନାହିଁ, କିଛି ତ ମିଳିଛି। ହେଲେ ଏତେ ବର୍ଷ ଧରି ତମେ କ'ଣ କରୁଛ ତମେ ନିଜେ ବୁଝିପାରୁଥିବ।
ଆରେ ମୁଁ କିଛି ବୁଝିପାରୁନି, ତମ ଦି ଭଉଣୀ ମୋତେ କ'ଣ ଶୁଣେଇବାକୁ ଜନ୍ମ ନେଇଛ? ଆଁ, ହଉ ଛାଡ଼, କୁହ କଥା କ'ଣ?
ରଞ୍ଜିତ ବାବୁ, ଖେଳ ଆରମ୍ଭ ହେଇଗଲାଣି।
ଖେଳ? କି ଖେଳ?
କଥା କ'ଣ କି ବିକ୍ରମ ବାବୁ, ମୁଁ ନା ସେ ଝିଅକୁ, ମାନେ କ'ଣ ତ ହଁ, ସେ ନେତ୍ରାକୁ ଟିକେ ଉସ୍କେଇ ଦେଇଛି। ବାସ୍, ତାପରେ ସେ ସିଧା ଯାଇ ବିକ୍ରମ ପାଖରେ ପହଞ୍ଚିଗଲା ଆଉ ବିକ୍ରମକୁ ନା ସବୁ ସତ କଥା କହିଦେଲା, ମାନେ ସବୁ, ମାନେ ସବୁ। ଆଉ ତାପରେ ନା ବିକ୍ରମ ସିଧା ବାହାରିଗଲା ରାଜେଶ୍ୱରୀ ଅପା ପାଖକୁ ତା ଝିଅର ପ୍ରତିଶୋଧ ନେବା ପାଇଁ। ହେଲେ ତମେ ତ ତମ ଭାଉଜକୁ ଜାଣିଛ, ଏ ବିକ୍ରମ ଭଳିଆ ଛୋଟକାଟିଆ ଗୁଣ୍ଡାମାନେ ରାଜେଶ୍ୱରୀ ଅପା ସାମ୍ନାରେ କୋଉଠୁ ଛିଡ଼ା ହେଇପାରିବେ? ଓଲଟି ରାଜେଶ୍ୱରୀ ଅପାର ଗୁଣ୍ଡାମାନେ ନା ସେ ବିକ୍ରମ ଉପରେ ଦେ ଧନାଧନ ଦେ ଧନାଧନ ପୁରାପୁରି କୁଟି ପକେଇଲେ। ରଞ୍ଜିତ ବାବୁ, ଭଗବାନ ଜାଣନ୍ତି ଏଯାଏଁ ସେ ବିକ୍ରମ ବଞ୍ଚିଛି ନା।
କ'ଣ କହୁଛ ତମେ? ସତରେ?
ହଁ, ବିଶ୍ୱାସ ହଉନି? ଅପେକ୍ଷା କର, ଟିକେ ଭଲ ଭାବରେ ନଜର ପକେଇ ଦିଅ। ଦେଖ ଦେଖ ଦେଖ, ଭଲ କି ଦେଖ।
ମତେ ଯାହା ଲାଗୁଛି ଏ ରାଜେଶ୍ୱରୀ ଦେବୀ ଲାଞ୍ଜରେ କେହି ବି ହାତ ମାରିପାରିବେନି। ଏକଦମ ଚାଲାକ ଆଉ ଦ୍ରୁତ ତମ ଭଉଣୀ। ହଁ, ହେଲେ ତମେ ତ ରାଜେଶ୍ୱରୀ ଦେବୀ ମୋ ଭାଉଜ ଆଉ ତମ ବଡ଼ ଭଉଣୀ, ତାଙ୍କଠୁ ଚାରିପାଦ ଆଗରେ। ହଁ, ଏବେ କୁହ କ'ଣ କରିବାକୁ ହବ?
ରଞ୍ଜିତ ବାବୁ, ଆମ ପାଖରେ ନା ସମୟ ବହୁତ କମ୍ ଅଛି। ରାଜେଶ୍ୱରୀ ଅପା ତା ପୁଅର ବାହାଘର ଖୁସିରେ ପୁରାପୁରି ଉଛୁଳି ପଡୁଛି, ନିଜକୁ ହାତ ସମ୍ଭାଳି ପାରୁନି। ହେଲେ ମୁଁ ମୋ ରାଜେଶ୍ୱରୀ ଅପାର ମୁହଁରେ ଏ ଖୁସି, ଏ ହସ ବେଶୀ ସମୟ ରହିବାକୁ ଦେବିନି। ମୋର ଗୋଟେ ଏମିତି ଲୋକ ଦରକାର ଯେ କିଛି ଗଡ଼ବଡ଼ ନ କରି ଆମ କାମକୁ ଏକଦମ ଠିକ୍ ଠାକ୍ କରିବ। ରଞ୍ଜିତ ବାବୁ, ତମେ ବୁଝିପାରୁଛ ନା ତମକୁ କ'ଣ କରିବାକୁ ହବ?
ହଁ, ଜାଣିଛି। ଏ କାମ କିଏ କରିପାରିବ?
ତାହେଲେ ଆଉ ଡେରି କ'ଣ ପାଇଁ କରୁଛ ରଞ୍ଜିତ ବାବୁ? ଆରମ୍ଭ କରିଦିଅ ଖେଳ। ଅପା, ତମ କଥା ସତରେ ମୋର ଭାରି ମନେ ପଡୁଛି। ସକାଳୁ ତମକୁ ନା ଥରଟିଏ ବି ମନ ଭରିକି ଦେଖିନି। କିଏ ଜାଣେ ଆଉ ସୁଯୋଗ ମିଳିବ କି ନାହିଁ। କାହିଁକି ନା ତମ ପାଖରେ ସମୟ ଖୁବ୍ କମ୍ ଅଛି ଅପା।
ପରି, ପରି, ସଞ୍ଜ ହେଇଗଲାଣି, ତୋ ବାବା ଏଯାଏ ଆସିଲେନି କାହିଁକି କେଜାଣି? ମୋ ମନକୁ ପାପ ଛୁଉଁଛି। ସେ ରାଜେଶ୍ୱରୀ ଦେବୀ ତୋ ବାବାକୁ କିଛି କରିଦେଇନି ତ? ହେ ପ୍ରଭୁ ଜଗନ୍ନାଥ, ମୋ ସ୍ୱାମୀକୁ ରକ୍ଷା କର ପ୍ରଭୁ, ମୋ ସ୍ୱାମୀକୁ ରକ୍ଷା କର। ପରି, ମାରେ, କଣ ହେଇଛି? ତୋ ବାବାଙ୍କୁ ଟିକେ ଫୋନ କରିକି ବୁଝ ତ, ଫୋନ ଲଗା ତ।
ମାମା, ବାବାଙ୍କ ଫୋନ ଲାଗୁନି।
ମୁଁ କହୁଛି ନା, ନିଶ୍ଚୟ କିଛି ଗୋଟେ ହେଇଛି। ସେ କେବେ ବି ତାଙ୍କ ଫୋନ ବନ୍ଦ ରଖନ୍ତିନି। ଆଜି କ'ଣ ପାଇଁ ଫୋନ ବନ୍ଦ ହେଲା? ହ୍ୟାଲୋ,
ମନ୍ଦିର ଭାଉଜ କହୁଛନ୍ତି?
ହଁ, ମୁଁ ମନ୍ଦିର କହୁଛି।
ଭାଉଜ, ମୁଁ ଦୀପୁ କହୁଛି। ଜଲ୍ଦି ମେଡ଼ିକାଲ ଆସି ପହଞ୍ଚନ୍ତୁ।
ଡାକ୍ତରଖାନା? ଡାକ୍ତରଖାନା କାହିଁକି ଯିବି?
ବିକ୍ରମ ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ରାସ୍ତାରେ ସେ ପଡ଼ିଥିଲେ, ମୁଁ ତାଙ୍କୁ ଦେଖି ଡାକ୍ତରଖାନା ନେଇ ଆସିଛି।
ପରି, ତୋ ବାବାଙ୍କର ଆକ୍ସିଡେଣ୍ଟ ହେଇଛି, ସେ ଡାକ୍ତରଖାନାରେ ଅଛନ୍ତି।
କଣ? ବାବାଙ୍କର ଆକ୍ସିଡେଣ୍ଟ ହେଇଯାଇଛି?
ଦୀପୁ, ଦୀପୁ, ତମେ ସେଇଠି ଥାଅ, ଆମେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛୁ। ପରି, ଶୀଘ୍ର ଚାଲ, ଶୀଘ୍ର ଚାଲ।
ବାଣୀ ଅପା, ବାଣୀ ଅପା, ବାଣୀ ଅପା, ବାଣୀ ଅପା, ବାଣୀ ଅପା, ତମେ ପରି ଅପାଙ୍କୁ ଫୋନ କର ନା।
କ'ଣ ହେଇଛି ନେତ୍ରା? ତୁ ପରି ସାଙ୍ଗରେ କି କଥା ହବୁ?
ଭାରି ଜରୁରୀ କଥା ଅଛି ବାଣୀ ଅପା, ତମେ ଆଗ ତାଙ୍କୁ ଫୋନ କର।
ହଉ ରହ।
ପରି ଅପା, ବାବା ଘରକୁ ଫେରିଲେଣି?
ନେତ୍ରା, ବାବା ହସ୍ପିଟାଲରେ ଅଛନ୍ତି।
ହସ୍ପିଟାଲରେ? କାଇଁ, କଣ ହେଇଛି?
ବାବାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତାଙ୍କ ଦେହ ବହୁତ ଖଣ୍ଡିଆ ଖାବରା ହେଇଯାଇଛି, ଆଉ ସେ ଏବେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ମାମା ଆଉ ମୁଁ ଏବେ ଏଇଠି ତାଙ୍କ ପାଖରେ ଅଛୁ।
ବାପାଙ୍କ ଦେହ ବହୁତ ଖଣ୍ଡିଆ ହେଇଛି ପରି ଅପା।
ହଁ ନେତ୍ରା, ତାଙ୍କୁ ବହୁତ ଜୋରରେ ଆଘାତ ଲାଗିଛି।
ପରି ଅପା, ମୁଁ ସେଇଠିକି ଯିବି।
ତୁ ଏଇଠିକି କେମିତି ଆସିବୁ? ତୁ ସେଇଠି ଥା, ମୁଁ ବାଣୀ ଅପାଙ୍କ ଫୋନ୍ରୁ ତୋତେ କଲ୍ କରିବି।
ପରି ଅପା, ପରି ଅପା ଫୋନ୍ କାଟିଦେଲେ। ବାଣୀ ଅପା, ବାବା ହସ୍ପିଟାଲରେ ଅଛନ୍ତି, ମୁଁ ତାଙ୍କ ପାଖକୁ ଯିବି।
ନେତ୍ରା, କ'ଣ ହେଇଛି ବିକ୍ରମ କାକାଙ୍କର?
ବାବାଙ୍କର ଆକ୍ସିଡେଣ୍ଟ ହେଇଛି।
ଆକ୍ସିଡେଣ୍ଟ ହେଇଯାଇଛି?
ବାଣୀ ଅପା, ପ୍ଲିଜ ମତେ ବାବାଙ୍କ ପାଖକୁ ନେଇଯାଅ। ତମେ ଡ୍ରାଇଭର ଅଙ୍କଲଙ୍କୁ କହିଦିଅ ନା, ସେ ମତେ ହସ୍ପିଟାଲରେ ଛାଡ଼ିଦେବେ।
ଚାଲ ନେତ୍ରା, ମୁଁ ବି ତୋ ସାଙ୍ଗେ ଯିବି।
ହଉ, ଚାଲ ଚାଲ।
ଯାହା କହ, ପଣ୍ଡିତଙ୍କ ଗଣନା ଏକଦମ ଠିକ ଅଛି। ମୋ ସମୟ ଏବେ ଆସୁଛି। ରାଜେଶ୍ୱରୀ ରାୟଚୌଧୁରୀ ଏବେ ମୋ ସାମ୍ନାରୁ ହଟିଯିବେ। ମୁଁ ପୁଣି ଥରେ ଏ ମହଲ ଆଉ ବ୍ୟବସାୟକୁ ମୋ ହାତ ମୁଠାକୁ ନେଇ ଆସିବି।
ଏ, ତମେ ଏମିତି ହସୁଛ କଣ? ମୁଁ ଏଠି ଚିନ୍ତାରେ ମରିଗଲିଣି, ତମେ ଏମିତି ହସୁଥାଅ।
ଆରେ ମୋ ଗଜରା ରାଣୀ, ତମେ ଯଦି ମୋ ଖୁସିର କାରଣ ଜାଣିବ, ତମ ମୁହଁରେ ବି ହସ ଫୁଟି ଉଠିବ।
ଥାଉ, ମୋର କିଛି ଶୁଣିବା ଦରକାର ନାହିଁ। କାଲି ରାଜବୀରର ବାହାଘର, କାଲି ତାର ବାହାଘର ସରିବା କ୍ଷଣି ଅପା ସଂଗ୍ରାମର ବାହାଘର କଥା କହିବେ। ତମେ କିଛି ଭାବିଛ ନା ନାଇଁ? କଣ କରିବା?
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।